ଆଲସୀ_ରାଣୀର_ପ୍ରେମରେ_ପଡିଯାଇଛି_ପ୍ରକୃତି। ପ୍ରଥମ ଶୀତରଆଗମନରେ ନିଯେ ସଜେଇ ହୋଇ କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ସତେ ଯେପରି ହଳଦିଆ ଚାଦର ସ୍ତରରେ ଢାଙ୍କି ଦେଇଛି ପୃଥିବୀ ବକ୍ଷକୁ। ରାସ୍ତା କଡ଼ରେ କଡ଼ରେ ଆଲସୀ_ରାଣୀ। ଦେଖିଲେ ଆଖି ଦୁଇଟା ଲାଖି ଯାଉଛି। ଶୀତ ଋତୁ ଯୋଗୁଁ ବଣ ଜଙ୍ଗଲ ସମ୍ପୂର୍ଣ୍ଣ ସବୁଜ ରଙ୍ଗରେ ରଙ୍ଗେଇ ହୋଇଥିବା ବେଳେ ରାସ୍ତା କଡ଼ରେ ଅଳସୀର ହଳଦିଆ ରଙ୍ଗର ଚାଦର ସମସ୍ତ ଦର୍ଶକଙ୍କୁ ମନମୁଗ୍ଧ କରୁଛି। ରାସ୍ତାରେ ଯାଉଥିବା ଦର୍ଶକମାନେ ଅଟକି ଯାଉଛନ୍ତି। ଫୁଲକୁ ଦେଖି କବି ଗୁଣୁଗୁଣୁ ହୋଇ କବିତା ରଚନା କରୁଛନ୍ତି। ପ୍ରଜାପତି ଅଟକି ଯାଇ ଏ ଫୁଲରୁ ସେ ଫୁଲକୁ ଡେଇଁ ଡେଇଁ ଗୀତ ଗାଇ ଗାଇ ନାଚି ଉଠୁଛି। ତା ସହିତ ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳ ବଣ ଜଙ୍ଗଲ ପାହାଡ଼ରେ ପରିପୂର୍ଣ୍ଣ। ଅଳସୀ ଚାଷକୁ ବେଶ ଗୁରୁତ୍ୱ ଦିଅନ୍ତି କୋରାପୁଟ ଜିଲ୍ଲାର ଚାଷୀ। ଏହି ଚାଷ ଅକ୍ଟୋବର ମାସରୁ ଧୀରେ ଧୀରେ ଆରମ୍ଭ ହୋଇ ଡିସେମ୍ବର ମାସର ମଧ୍ୟ ଆଡ଼କୁ ଅମଳ ହୋଇଥାଏ। ଶୀତ ଋତୁରେ କୋରାପୁଟ ଜିଲ୍ଲାକୁ ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଅଳସୀ ଫୁଲର ସମ୍ଭାର ଏବେ ସାଜିଛି ସେଲ୍ଫି ଜୋନ୍। କୋରାପୁଟ ଜିଲ୍ଲାର ନନ୍ଦୀପୁର, ଲମତାପୁଟ, ବୈପାରିଗୁଡ଼ା, ଲକ୍ଷ୍ମୀପୁର, ପଟାଙ୍ଗୀ ଅଞ୍ଚଳରେ ବ୍ୟାପକ ଭାବରେ ଦେଖିବାକୁ ମିଳିଛି ଅଳସୀ ଚାଷ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।